ସାରା ରାଜ୍ୟରେ ଥମୁନି ମେଣ୍ଟ ଚର୍ଚ୍ଚା। ମନମୋହନଙ୍କ ବୟାନ ବଢ଼ାଇଛି ସ୍ୱତନ୍ତ୍ର ସସ୍‌ପେନ୍ସ। ତେବେ କିଏ କେତେ ଆସନ ଛାଡ଼ିବ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ରାଜ୍ୟର ବିଧାନସଭା ଆସନକୁ ନେଇ ବିଜୁ ଜନତା ଦଳ କ୍ଷମତା ସୁଦୃଢ଼ ଥିବାବେଳେ ଲୋକସଭାରେ ସର୍ବାଧିକ 400ରୁ ଅଧିକ ସିଟ୍ ପାଇଁ ଅଣ୍ଟା ଭିଡୁଛି ଭାରତୀୟ ଜନତା ପାର୍ଟି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା ବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱମାନେ ଦିଲ୍ଲୀରେ ଯାଇ ମାନସମନ୍ଥନ ଆରମ୍ଭ କରିଛନ୍ତି। ତେବେ 1998 ମସିହାରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମିଳିତ ଭାବେ ନିର୍ବାଚନ ଲଢ଼ି ଲୋକସଭା ସିଟ୍ ଅକ୍ତିଆର କରିଥିଲା ବେଳେ 2009 ପରଠାରୁ ବିଜେଡି ଏକାକୀ ଲଢ଼ି ଆସୁଛି। ଅପରପକ୍ଷରେ ବର୍ତ୍ତମାନ ମେଣ୍ଟକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଘଣ୍ଟ ବାଜୁଥିଲା ବେଳେ ଗତକାଲି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ କହିଛନ୍ତି, ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ହୋଇନାହିଁ ଓ ରାଜ୍ୟ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ତେବେ ଏ ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେଡି ବିଧାୟକ ନୃସିଂହଚରଣ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମେଣ୍ଟ ହେବ କି ନହେବ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ହେଲେ ଆଗାମୀ ନିର୍ବାଚନରେ ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିବ। ସେପଟେ ସବୁ ଭିତରେ ବିଜେପିର ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର ମଧ୍ୟ ଦେଇଛନ୍ତି ଭିନ୍ନ ମତ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି, ଆମ ସହିତ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଇନି।
ସାର୍, ଆପଣଙ୍କ
ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଟା ଫାଇନାଲ। ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଟା ଭଲ। ନା, ପାର୍ଟିର ଯେଉଁ ନିଷ୍ପତ୍ତି ହେବ ସେଥିରେ ଆମେ ସମସ୍ତେ ମାନିବୁ। ନାଇଁ, ଆମେ ଠିଆ ହେଲେ ମାନେ ଇଏ ନହେଲେ ମଧ୍ୟ ଆମେ 110 ଜିତିବୁ ଏବଂ ଏଥିରେ ମଧ୍ୟ 110 ଜିତିବାର ଅସୁବିଧା ନାହିଁ।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं, मेरी जानकारी नहीं। मैं वहाँ पर जो बात हुई हर सीट के बारे में कैसे चुनाव जीता जाए इस पर चर्चा हुई। हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहाँ भी 16 से ज़्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज़्यादा विधायक जीतेंगे हमारे और 16 से ज़्यादा सांसद जीतेंगे।
ତେବେ ଆଗାମୀ ନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଦିନକୁ 100ରୁ ଉର୍ଦ୍ଧ୍ୱ ଲୋକମାନେ ନାମାଙ୍କନ ଦାଖଲ କରିବା ପାଇଁ ଆସୁଛନ୍ତି। ତେବେ ଏହି ମେଣ୍ଟ କ୍ଷେତ୍ରରେ ଦଳ କି ନିଷ୍ପତ୍ତି ନେବ ସେ ନେଇ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ମେଣ୍ଟର ସ୍ଥିତି ବର୍ତ୍ତମାନ 50-50 ହୋଇଥିବା ବେଳେ ବର୍ତ୍ତମାନ ଏହା ବିଜେପି ପାଇଁ ଏକ ଜାତୀୟ ଆବଶ୍ୟକତା ହୋଇଛି ଓ ବିଜେଡି ପାଇଁ ସହଯୋଗ ଛଡ଼ା ଅନ୍ୟ କିଛି ବାଟ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ମେଣ୍ଟର ଯାହା କିଛି ନିଷ୍ପତ୍ତି ନିଆଯିବ ଦିଲ୍ଲୀରେ ନିଆଯିବ ଏବଂ ମେଣ୍ଟ ନେଇକି କାଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସମୁଦାୟ ଘଟଣାକୁ ସିଏ ଗୋଟେ ନୂଆ ଟର୍ନ ଦେଇଛି। ଆମେ କହିପାରିବା ଦାମ୍ଭିକତାର ସିଏ କହିଛନ୍ତି ଯେ ମେଣ୍ଟ ହେବନି। ତେଣୁ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ୍ ହେଇଗଲା। ମେଣ୍ଟ ବର୍ତ୍ତମାନ ଗୋଟେ 50-50 ଲେଭେଲକୁ ଚାଲିଗଲା, ହେଇପାରେ ଏବଂ ନ ହୋଇ ମଧ୍ୟ ପାରେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଲେଭେଲକୁ କଥାଟି ଗଲାଣି, ବିଜେଡି ବିଜେପି ଯେଉଁ ସ୍ତରକୁ ଯାଇଛନ୍ତି, ମେଣ୍ଟ ନ ହେବାର ସମ୍ଭାବନା ବହୁତ କମ୍। ମେଣ୍ଟ ହେବ ନିଶ୍ଚିତ ଭାବରେ, କାରଣ ସେଇ ସ୍ତରକୁ ପହଞ୍ଚିଗଲାଣି ଏବଂ ଏକ ବିଜେପି ପାଇଁ ଏଇଟା ଏକ ଜାତୀୟ ଆବଶ୍ୟକତା ଏବଂ ବିଜେଡି ପାଇଁ ଗୋଟେ କମ୍ପଲସନ୍, ଏଇଭଳି ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଏ ଅବସ୍ଥା।
ଏ ସବୁକୁ ନେଇ ମେଣ୍ଟ ଚର୍ଚ୍ଚା ଥମୁନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଗୋଟିଚାଳନାରେ କ'ଣ ହେଉଛି ରାଜନୈତିକ ସ୍ଥିତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।